ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ସମଗ୍ର ଦେଶରେ କୃଷ୍ଣ ଜନ୍ମାଷ୍ଟମୀ ପର୍ବ ଭାବରେ ପାଳନ କରାଯାଏ। ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପର୍ବ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଲୋକେମାନେ ଉପବାସ କରି ପରିବାରର ସୁଖ ଓ ଶାନ୍ତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଭଗବାନ କୃଷ୍ଣଙ୍କର ଜନ୍ମସ୍ଥାନ ମଥୁରାରେ ହିଁ ଏହି ପର୍ବ ଅଧିକ ଧୁମଧାମରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଏହି ଦିନ ଉପବାସ ପାଳନ କରି ଭଗବାନଙ୍କୁ ବିଶେଷ ଉପାସନା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ସନ୍ତାନ ପ୍ରାପ୍ତି, ଦୀର୍ଘ ଆୟୁଷ ଏବଂ ସମୃଦ୍ଧି ପ୍ରାପ୍ତି ପାଇଁ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। ପୌରାଣିକ ମାନ୍ୟତା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ମଧ୍ୟରାତ୍ରରେ କାରାଗାର ଭିତରେ ହୋଇଥିବା ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବିଷୟରେ କିଛି ରୋଚକ ତଥ୍ୟ। ପ୍ରାଚୀନ କାଳରୁ ଭାରତରେ କୃଷ୍ଣ ଜନ୍ମାଷ୍ଟମୀ ପର୍ବ ଶ୍ରଦ୍ଧାର ସହ ଧୁମଧାମରେ ପାଳନ କରାଯାଉଛି। ଉଲ୍ଲେଖ ଅନୁଯାୟୀ କଂସଙ୍କ ଅତ୍ୟାଚାର ସହି କାରାଗାରରେ ବନ୍ଦୀ ହୋଇଥିବା ମାତା ଦେବକୀଙ୍କ ଅଷ୍ଟମ ସନ୍ତାନ ରୂପେ ଭାଦ୍ରପଦ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ପୃଥିବୀକୁ କଂସଙ୍କ ଆତଙ୍କରୁ ମୁକ୍ତ କରିବା ପାଇଁ ଅବତାର ଧାରଣ କରିଥିଲେ। ଏହି ବିଶ୍ୱାସ ଅନୁଯାୟୀ ପ୍ରତିବର୍ଷ ଭାଦ୍ରପଦ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ କୃଷ୍ଣ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଭଗବାନ କୃଷ୍ଣଙ୍କୁ ବିଷ୍ଣୁଙ୍କର ଅବତାର ବୋଲି ବିବେଚନା କରାଯାଏ। ଏହି ଉତ୍ସବର ବିଶେଷ ମହତ୍ତ୍ୱ ରହିଛି। ଭଗବାନ କୃଷ୍ଣଙ୍କ ଆଶୀର୍ବାଦ ପାଇବାକୁ ହେଲେ ଲୋକେମାନେ ଏହି ଦିନ ଉପବାସ କରିବା ସହ ବିଧିବିଧାନର ସହ ପୂଜାର୍ଚ୍ଚନା କରିବା ଉଚିତ। ମନ୍ଦିରରେ ମଧ୍ୟ ଏହି ପର୍ବ ସ୍ୱତନ୍ତ୍ର ସାଜସଜ୍ଜା କରି ବିଶେଷ ଉତ୍ସାହରେ ପାଳନ କରାଯାଇଥାଏ। କେତେକ ସ୍ଥାନରେ ଦହି ହାଣ୍ଡି ଭାଙ୍ଗିବାର ପରମ୍ପରା ମଧ୍ୟ ପାଳନ କରାଯାଇଥାଏ। ସେହିଭଳି ମଧ୍ୟରାତ୍ରରେ ପ୍ରଭୁଙ୍କ ଜନ୍ମୋତ୍ସବ ସମୟରେ ସମସ୍ତ ଲୋକ ମନ୍ଦିରରେ ଏକତ୍ରିତ ହୋଇ ସ୍ୱତନ୍ତ୍ର ପୂଜା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ଦିନରେ କିପରି ପୂଜା କରିବା ଉଚିତ। ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତ ଲୋକ ଉପବାସ କରି ନିଷ୍ଠାର ସହ ପୂଜାର୍ଚ୍ଚନା କରିବା ଉଚିତ। ଘରେ ନନ୍ଦଲାଲାଙ୍କ ପ୍ରତିମାରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ ଏବଂ ଦୀପ ଧୂପ ଦେଇ ପୂଜା କରନ୍ତୁ। ଏଥିସହ ଭଗବାନଙ୍କୁ ଫୁଲ ଅର୍ପଣ କରି ଚନ୍ଦନ ତିଳକ ଲଗାନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷୀର, ଦହି, ମାଖନ ବହୁତ ପସନ୍ଦ ଥିବାରୁ ଆଜିର ଦିନରେ ନିଶ୍ଚିନ୍ତ ରୂପେ ଠାକୁରଙ୍କ ଭୋଗରେ ଏହିସବୁ ଜିନିଷ ସାମିଲ କରନ୍ତୁ। ପରେ ଏହି ପ୍ରସାଦକୁ ଅନ୍ୟମାନଙ୍କୁ ବାଣ୍ଟିବା ସହ ନିଜେ ଗ୍ରହଣ କରନ୍ତୁ। Bureau report, NS Odia.